କାନ୍ଦନି, ପିଲାଟା କାନ୍ଦି। ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆଜି ପଖାଳ ଖାଇକି ଘରକୁ ବାହାରିବା। ଆପଣମାନେ ଦେଖିଥିଲେ ଆଉ ମୁଁ ଖାଉଥିଲି। ଆକ୍ଚୁଆଲି ପୁରା ଲେଟ୍ ହେଲାଣି, 12ଟାରେ ଯେହେତୁ ବସ୍ ଛାଡ଼ିଦେବ, ତ ଆସିକି 11:50 ହେଲାଣି। ଚାଲନ୍ତୁ ଯିବା, ରେଡ଼ି ରେଡ଼ି ହେଇଯିବା ଯିବା ପାଇଁ। ତ ବର୍ତ୍ତମାନ ଆସିକି ପହଞ୍ଚିଗଲି ଆଉ ହଜବେଣ୍ଡଙ୍କର ଏଇଠି ଡ୍ୟୁଟି ଅଛି, ତ ଚାଲନ୍ତୁ ଯିବା, ହଜବେଣ୍ଡଙ୍କ ପାଖକୁ ଯିବା। ତାପରେ ହଜବେଣ୍ଡଙ୍କର 2ଟାରେ ଡ୍ୟୁଟି ସରିବ, ତାହେଲେ ଆମେ ଯିବା। ତାପରେ ମୁଁ ତ ଏବେ ଆସିକି ପହଞ୍ଚିଗଲି, ଦେଖିପାରୁଥିବେ। ପଟେଲ ଚୌକରେ ଆସିକି ପହଞ୍ଚିଗଲି। ହଜବେଣ୍ଡଙ୍କର ଏଇଠି ଡ୍ୟୁଟି ଅଛି, ତ ଚାଲନ୍ତୁ ଯିବା, ହଜବେଣ୍ଡଙ୍କ ପାଖକୁ ଯିବା। ତାପରେ ହଜବେଣ୍ଡଙ୍କର ମୋର ଯିବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହଜବେଣ୍ଡ ଆସିଗଲେ ଡ୍ୟୁଟିରୁ ୟୁନିଫର୍ମ ଚେଞ୍ଜ କରିକି। ତ ଏବେ ଆମେ ଯିବା। ଆମେ ଏବେ ମେଟ୍ରୋ ମ୍ୟୁଜିୟମ୍ ପାଖରେ ଅଛୁ, ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ଷ୍ଟେସନକୁ ଆମେ ଯାଉଛୁ, ରେଲୱେ ଷ୍ଟେସନକୁ। ହଜବେଣ୍ଡ ଆଗରେ ତାଙ୍କର ଚାଲିଥାନ୍ତି, ରେଲୱେ ଷ୍ଟେସନ ଯିବା। ଫାଇନାଲି ଆମେ ଆସିକି ଦିଲ୍ଲୀରେ ପହଞ୍ଚିଗଲୁ, ଦିଲ୍ଲୀ ଷ୍ଟେସନରେ, ମାନେ ନ୍ୟୁ ଦିଲ୍ଲୀ ଷ୍ଟେସନରେ ଆମର ଟ୍ରେନରେ ବସିବା ପାଇଁ। ତ ଚାଲନ୍ତୁ ଯିବା ପ୍ଲାଟଫର୍ମକୁ।
कृपया अम्बाला लुधियाना के रास्ते में अमृतसर को जाने वाले अमृतसर तालुका स्टेशन नंबर 1 पर लगाई जाती है।
ଆସିକି ଷ୍ଟେସନ।
Is arriving shortly on platform number 4. कृपया ध्यान दीजिए, गाड़ी क्रमांक 04437।
ଏଇଟା ନା 20 ନା। ଦୁଃଖୀ ମଣିଷ ବସି ବାଡ଼ିଛନ୍ତି। ଦେଖନ୍ତୁ, ଗୋଟାଏ ଟିକେଟ୍, ଦୁଇ ଜଣ କେମିତି ଗୋଟାଏ ସିଟ୍ରେ ବସିଛୁ। ସିଏ ବସିଛନ୍ତି, ମୁଁ ଶୋଇଛି। ସିଏ ଶୋଇଲେ ମୁଁ ବସିବି ଆଉ।
ଘଣ୍ଟା କଣ ଅଛି?
ଭାଙ୍ଗି ଯାଇଛି ଘଣ୍ଟା, ସେଇଥିପାଇଁ ମନ ଦୁଃଖ କରିବ। କାନ୍ଦନି, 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 କାନ୍ଦନି। ପିଲାଟା କାନ୍ଦିଲେଣି କେତେ, ଏଭଳିଆ ହେଲା ଆଉ କ'ଣ କରିବା? ଛୁଆଟା କାନ୍ଦିଲେଣି। କାନ୍ଦନି, କାନ୍ଦନି। କାନ୍ଦୁଛୁ କ'ଣ? କାନ୍ଦନି। କେତେ ଜୋରେ ପିଲାଟା କାନ୍ଦିଲେଣି।
ପଡ଼ିଗଲା।
ଏଭଳିଆ ମାନେ ସିଟ୍ କନଫର୍ମ ହେଇପାରିଲାନି, ଗୋଟାଏ ସିଟ୍ରେ ଦୁଇ ଜଣ ବସିକି ଗଲୁ। ଏମିତି ପ୍ରୋବ୍ଲେମ୍, ଆଉ କ'ଣ କରିବା, ଛାଡ଼।
ବସିଗଲୁ।
ଓହୋ, ଏଠି ବ୍ୟାଗଟା ଥୁଆ ହେଇଛି, ମୋର ମନେ ନାହିଁ ରେ।
ଟିକେଟ ହେଇନି, ଗୋଟେ ଟିକେଟରେ ଦି ଜଣ ଆଡଜଷ୍ଟ କରିକି ଯିବା।
ଗରମ ପାଣି ଟିକେ ଦିଅ ମା, ପକେଇ ତାକୁ।
ବର୍ତ୍ତମାନ ଟ୍ରେନରେ ବସିଗଲେ।
ओहो।
ଗୋଟେ ଜିନିଷ ଟିକେଟ ଆମର ଗୋଟେ ଟିକେଟ କନଫର୍ମ।
एक रात का बात है बस। होगा होगा, नहीं होगा नहीं होगा, और क्या करेंगे?
ଗୋଟାଏ ସିଟ୍, ଦି ଜଣ ସିଟ୍। କାଲି ଡ୍ୟୁଟି ଯିବ? କାଲି ଡ୍ୟୁଟି ଇଏରେ ତମର ଆସିଛି ନା ହେଇଛି?
ଆସୁ।
କଣ ମାନେ ଚାକିରି କି ଟିକେ ଭୟ ବୋଲି ଗୋଟେ ଜିନିଷ ନାହିଁ।
କଣ କରିବା?
ଆଁ?
ହେଇନି, ହେଇଯିବ ସାଙ୍ଗେ ସାଙ୍ଗେ ଆଉ।
କେବେ ସାଙ୍ଗସନ୍ ହବ? 10 ଦିନ ପରେ?
ହବ, ସେଇଟା ତାଙ୍କ ଟେନସନ୍।
ତମର କିଛି ଟେନସନ୍ ନାହିଁ?
ମୋର କଣ, ଅତି ବେଶୀରେ ସେଇ OSL ହବ।
କଣ ସେଇଟା କଣ?
Outstanding leave.
ଏ ଭାଇ। ପୁରୀ। ଏଇଟା ଗୋଟେ ଦେଇଛନ୍ତି ଭେଲପୁରୀ ଗୋଟେ। ସମୋସା ଖାଉଛ? କେଡ଼ିକି ଟିକେ ନେବ ସମୋସା।
ଖାଲି ଆଳୁ ଭର୍ତ୍ତା।
ହଁ ବା। ଚା। ଏଇଟା ହଉଛି ଆର୍ଟ୍ସ।
ଦେବେ।
ହଁ ବା।
ଦେବେ, କହିଲେ 110 ଟଙ୍କା। ଖାଇବ?
ହଁ, ନାଇଁ।
ତମେ ଘରେ ଖାଇବ।
ଆଜି ଡିନର ପଳେଇ ଆସିଛି ଆମର, ଛାଡ଼ଖାଇ ଡିନର।
ଦିଅ, ହାତ ଧୋଇଛ? ଧୋଇବନି, ଏ ଚାମଚରେ ଖାଇଦବ।
ଖୋଲ। ଖୋଲୁନ।
ରୁହ, ମୁଁ ଦେଖିଲା ବେଳକୁ କଣ ଲାଗିଛି ଖାଲି।
ଦିଅ, ଧୋଇ ଦେଇକି ଆସିନି କି? ଦିଅ, ମୁଁ ଧୋଇ ଦେଇକି ଆଣୁଛି। ହଁ, ଅସନା ଦେଖାଯାଉଛି ଚାମଚଟା। ଅଣ୍ଡା ବେ, ଅଣ୍ଡା ନା? ଆଁ?
ମୁଁ ବି ଜାଣିନି, ରଖ ଏଠି।
ଅଣ୍ଡା ବୋଧେ।
ନମ୍ବରଟା ଦଉନ।
ଦେଖୁନ।
ନମ୍ବର ଆମର।
ଫ୍ରେଣ୍ଡସ୍, ସକାଳୁ ଉଠିକିରି ଆମେ ବସି ଯାଇଛୁ।
ଓଡ଼ିଆରେ।
ମ୍ୟାନେଜରକୁ ଆମକୁ ନମ୍ବର।
ନାଇଁ, ଦିଟା ହେଇଯିବ।
ହଁ, ଦିଟା।
ଆମର।
Good morning. ସକାଳୁ ସକାଳୁ ଆମର ଆସିଯାଇଛି ଚାହା। ଟିକେ ତମ ମୁହଁଟା ଅନେଇଲ, ଏତେ କଣ କଳା ଦେଖାଯାଉଛି ତମ ମୁହଁ? କିଛି କିଛି କଳା ଦେଖାଯାଉଛି।
ଆଉ ଦିଟା ଖଣ୍ଡେ ବାହାରି ତ, ସେଥିପାଇଁ କଳା ଦେଖାଗଲେ ଅବାଗିଆ ଦେଖାଯିବି।
ଚାରିଟା ଖଣ୍ଡେ ବାହାରୁନ, ଦିଟା ହବ, ଦିଟା କଣ ହେଇଯାଉଛି। ଅମୁଲ ପକେଇଲନି?
ଅମୁଲ ନାହିଁ।
ହେଇ ପରା, ଜାଣିପାରୁନ କି ଯେ ମୋର ଅମୁଲ।
ଗାଉଁଲି
ଚା ପ୍ରସ୍ତୁତ ହଉଛି। ଚିନି ମୋର ଅମୁଲ ପକାଅ।
ଗାଁରୁ ଆଇଛି ମୁଁ ଆଉ।
ଆଉ ବୋଧେ ସବୁ ସହରରୁ ଆସନ୍ତି।
ତମେ ସିନା ଟାଉନିଆ ଛୁଆ।
ଷ୍ଟାଣ୍ଡାର୍ଡ ଗାଁରୁ ଆସିଛ, ଆମର ଟାଉନ। ତମ ବେଳେ ଆମେ ଗାଁ ନୁହଁ ନାଇଁ କି?
ଆଉ ଗୋଟେ
ଆରେ କ୍ଷୀର ବି।
ହଁ ଯେ, ଏଇଟା ଚିର ବି କେମିତି ଚିରିବ?
ଦେଖନ୍ତୁ, ଏଇଟା କ୍ଷୀର। ଏ କଣ? ଏ କଣଟା? ସିଝା କ୍ଷୀର?
ରସମଲେଇ।
ରସମଲେଇ ତମର ପୁରା। ଚାହା ପ୍ରସ୍ତୁତ ଚାଲିଛି। ତମର ନାଲି ଚାହା ହେଇଗଲା ବି। ତମର ନାଲି ଚାହା, ମୋର କ୍ଷୀର ଚାହା।
ଚାହାଟା କିନ୍ତୁ ବଢ଼ିଆ ଟେଷ୍ଟ ଲାଗୁଥିଲା କାଲି। ତ ଚାଲନ୍ତୁ, ସ୍ନାକ୍ସ ଖାଇଦେବା, ଚା ପିଇଦେବା। ସେ ତ ଘର ଆଉ
କେତେ ହେଇଯିବ?
କ'ଣ କରୁଛ? ଟ୍ରେନକୁ ଦେଖୁଛ? ଟ୍ରେନ କେତେଟା ବଗି ବୋଧେ ଗଣୁଛ?
କିଣିବି ତ।
କିଣିବ? ହଁ ତ, ମୋଦି ହେଇଗଲ। ମୋଦି ବି କିଣିନି।
ମୋଦି କି
ମହାପାତ୍ର ବାବୁଙ୍କର ଦୟାରୁ ହେଇଯାଇଛନ୍ତି। ଆସିଗଲା ଆମର ବ୍ରେକଫାଷ୍ଟ।
ଏବେ ଖାଇବାନି, ଆଉ ଟିକେ ଯାଉ।
ଆଡ଼େ ଯାଉ, ବ୍ରେକଫାଷ୍ଟ ଆସିଗଲା ନାଇଁ କି?
ଆଉ ରଖିବି କୋଉଠି?
ବ୍ରେକଫାଷ୍ଟ ଆସିଛି ବ୍ରେଡ଼, ଜୁସ୍, ଚା।
ଲେଖା ହେଇଛି
ଏଇଟା କ'ଣ ବଟର, ଏଇଟା ଗୋଟେ କ'ଣ କକଲେଟ୍ ଫକଲେଟ୍ ଥିବ ଆଉ ବ୍ରେଡ଼ ଆଉ କକଲେଟ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ବ୍ରେକଫାଷ୍ଟ ଖାଇଦେବା। ଆଉ ଆପଣମାନେ ଗୋଟେ କଥା ମନେ ରଖିବେ, ଯୁଆଡ଼େ ବି ଯାଉଛନ୍ତି ଟିକେଟ୍ କନଫର୍ମ ହେଲା ପରେ ଯାଆନ୍ତୁ, ଏମିତି ଆର୍ଏସ୍ରେ ଯାଆନ୍ତୁନୁ। ମାନେ ଆର୍ଏସ୍ରେ ଗଲେ ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି, ରାତିରେ ଟିକେ ଶୋଇ ବି ହେଉନି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ହଜବେଣ୍ଡ ଯେହେତୁ ରାତିରେ ଶୋଇନଥିଲେ, ରାତି ଅନିଦ୍ରା ହେଇଥିଲେ, ଏଇଠିକୁ ଲୋକ ଗଲା ପରେ ସିଟ୍ ଫାଙ୍କା ହେଲା, ତ ଏଇଠି ସେ ପୁରା ଶୋଇ ପଡ଼ିଛନ୍ତି ନିଘୋଡ଼ ନିଦରେ।